ମାର୍ଚ୍ଚ 2026 ସୁଦ୍ଧା ନକ୍ସଲମୁକ୍ତ ଭାରତ ଗଠନ ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ବାମପନ୍ଥୀ ଆତଙ୍କବାଦ ବିରୁଦ୍ଧରେ ନିର୍ଣ୍ଣାୟକ ପ୍ରତିରକ୍ଷା ରଣନୀତି ଆପଣାଇଛନ୍ତି। ଯୋଜନାବଦ୍ଧ ହସ୍ତକ୍ଷେପ ଏବଂ ସୁରକ୍ଷା ବାହିନୀଙ୍କର ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଦେଶରେ ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 2014ରେ 126ରୁ 2025ରେ 11କୁ ଖସି ଆସିଛି। ସେହିପରି ସବୁଠୁ ପ୍ରଭାବିତ ଜିଲ୍ଲାଗୁଡ଼ିକର ସଂଖ୍ୟା 36ରୁ 3କୁ ହ୍ରାସ ପାଇଛି। ପୂର୍ବରୁ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କେରଳ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ କିଛି ଭାଗକୁ ଲାଲ କରିଡର କୁହାଯାଉଥିଲା। ବର୍ତ୍ତମାନ ଏହାର ପ୍ରଭାବ ଅତ୍ୟନ୍ତ ସୀମିତ ହୋଇଯାଇଛି। ମାଓ ହିଂସା ଘଟଣା 2004ରୁ 2014 ମଧ୍ୟରେ 16,463 ଥିବାବେଳେ 2014ରୁ 2024 ଅବଧିରେ 53% ହ୍ରାସ ପାଇ 7744ରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ସଂଖ୍ୟା 1851ରୁ 73% ହ୍ରାସ ପାଇ 509ରେ ପହଞ୍ଚିଛି। ସେହିପରି ନାଗରିକଙ୍କ ମୃତ୍ୟୁ ସଂଖ୍ୟା 70% ହ୍ରାସ ପାଇ 4766ରୁ 1495ରେ ପହଞ୍ଚିଛି। 2025ରେ 317 ନକ୍ସଲ ନିହତ ହୋଇଥିବା ବେଳେ 862 ଜଣ ଗିରଫ ଏବଂ 1973 ଜଣ ଆତ୍ମସମର୍ପଣ କରିଛନ୍ତି। 2024ରେ 290 ଜଣ ନିହତ, 1090 ଜଣ ଗିରଫ ଏବଂ 8081 ଜଣ ଆତ୍ମସମର୍ପଣ କରିଥିଲେ। ମୋଟ 28 ଜଣ ଶୀର୍ଷ ମାଓ ନେତା ନିହତ ହୋଇଛନ୍ତି। ଗତ 2 ବର୍ଷ ମଧ୍ୟରେ ଛଅ ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ନିହତ ହୋଇଛନ୍ତି। 23 ମେ 2025ରେ 27 ଜଣ ହାର୍ଡକୋର ନକ୍ସଲ ଅପରେସନ ବ୍ଲାକ୍ ଫରେଷ୍ଟରେ ନିହତ ହୋଇଥିଲେ। ଗତ ଅକ୍ଟୋବର ମାସରେ ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ 270ରୁ ଅଧିକ ନକ୍ସଲ ଆତ୍ମସମର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।